ପ୍ରତିଷ୍ଠିତ ଲେଖକ କିଶୋର ସ୍ୱାଇଁଙ୍କ ଗଳ୍ପ ସଂକଳନ ମାନସ ମନ୍ଥନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ଫଣୀ ମହାନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ଖଦି ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ର ଓ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ କରକମଳରେ ମାନସ ମନ୍ଥନର ଲୋକାର୍ପଣ କରାଯାଇଥିଲା।
ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ, କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା, ଏ ତ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଯେଉଁ ଆପଣ ଦେଖିବେ ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଓଲଟେଇ ପକେଇବେ, ଆଗ ଗଳ୍ପ ପ୍ରବନ୍ଧ ପୋର୍ସନଟାକୁ ଛାଡ଼ିଦେବେ, ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ।
ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼ନ୍ତି ଏଇ ପତ୍ରପତ୍ରିକା ବହୁ ସବୁବେଳେ, ତେଣୁ ସିଏ ବେଶୀ ଉତ୍ସାହିତ କରିଥିଲେ ତାଙ୍କୁ ଏ ବହିପତ୍ର ଲେଖାଲେଖି କରିବା ପାଇଁ। ଆଉ ମୁଁ ଆସିଲା ପରେ ମୁଁ ଦେଖିଲି ତାଙ୍କର ସବୁଥିରେ ବାହାରୁଛି ସବୁ ପତ୍ରପତ୍ରିକାରେ, ହେଲେ ଆମର ଗୋଟେ ବହି ତିଆରି କଲେ ତ ଭଲ ହୁଅନ୍ତା। ସେଥିପାଇଁ ଆମ ଟିକେ ବହିଟା ଲେଖିବା ପାଇଁ ମୁଁ ତାଙ୍କୁ ଟିକେ ଆଗ୍ରହ ଉତ୍ସାହ ଦେଇଥିଲି।
କିଶୋର ସ୍ୱାଇଁ ଜଣେ ସଫଳ କବି ଓ ଲେଖକ ଅଟନ୍ତି। ନିଷ୍କପଟ ସାହିତ୍ୟ ସାଧନା ସହିତ ସମସ୍ତ ପ୍ରକାର ଆବେଗର ମୁଖ୍ୟ ଦୀପ୍ତି ତାଙ୍କ ସଫଳତାର ମୂଳ ମନ୍ତ୍ର ବୋଲି ଉପସ୍ଥିତ ଅତିଥି ତଥା ବିଶିଷ୍ଟ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହିଥିଲେ।
ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦର ଜିନିଷ। ଯେତେବେଳେ ଲେଖକଟିଏ ବହି ଲେଖେ, ମିନିମମ୍ ସେ 6-7 ମାସ ପୂର୍ବରୁ ବା ଅଧିକା ସମୟ ଧରିକି ଲେଖେ। ଯେତେବେଳେ ବହି ଲୋକାର୍ପଣ ହୁଏ, ସବୁଠୁ ଆନନ୍ଦିତ ଲେଖକ ହୁଏ ଏବଂ ଲେଖକ ସେତିକିବେଳେ ଆହୁରି ଆନନ୍ଦିତ ହୁଏ ଯେତେବେଳେ ପାଠକମାନେ ତାର ଦୋଷ ତ୍ରୁଟିକି ଲୋକଲୋଚନ ତାଙ୍କୁ କୁହନ୍ତି ବା ପ୍ରଶଂସା କରନ୍ତି। ଏବଂ ଆମେ ଯେଉଁମାନଙ୍କୁ ଡାକିକିରି ସେ ଷ୍ଟେଜରେ ବସେଇଥିଲେ ଅତିଥି, ସମ୍ମାନିତ ଅତିଥି, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛୁ।
ଉଚ୍ଚକୋଟୀର ଲେଖକର ଭାବ ଭାବନାର ଏକ ନିଖୁଣ ଚିତ୍ର, ଯେଉଁ ଚିତ୍ରରେ ସମାଜର ବିଭିନ୍ନ ଦିଗ, ବିଭିନ୍ନ ଘଟଣା, ବିଭିନ୍ନ ବିଷୟବସ୍ତୁ ଉପରେ ସେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତାଙ୍କୁ ଶୁଦ୍ଧ ସାହିତ୍ୟିକ ଭାଷାରେ ସାଧାରଣ ପାଠକମାନଙ୍କ ସହିତ ବୁଦ୍ଧିଜୀବୀମାନେ ଯେପରି ବୁଝିପାରିବେ ସେହିପରି ଭାବରେ ତାକୁ ସେ ଲେଖିଛନ୍ତି। ସେ ମୋର ଏକ ଅନ୍ତରଙ୍ଗ ବନ୍ଧୁ କିଶୋର ବାବୁ। କିଶୋର ବାବୁଙ୍କର ଏ ପୁସ୍ତକ ପଛରେ, ପ୍ରକାଶନ ପଛରେ ମୋର ଏକ ଛୋଟକାଟିଆ ଭୂମିକା ଅଛି, କାରଣ ତାକୁ ମୁଁ ବାରମ୍ବାର ପ୍ରବର୍ତ୍ତାଇଥିଲି ଦୀର୍ଘ 60 ବର୍ଷର ସମ୍ପର୍କ ଭିତରେ ଯେ ତମେ ଏତେ ସୁନ୍ଦର ଲେଖୁଛ, ତାକୁ ଏକ ଗ୍ରନ୍ଥ ଆକାରରେ ପ୍ରକାଶ କର। କାରଣ ଆମେ ନଥିବା, ଲେଖକମାନେ ନଥିବେ, କଳାକାରମାନେ ନଥିବେ, କିନ୍ତୁ ବହିଟିଏ ଯଦି ଥରେ ପ୍ରକାଶ ପାଇଲା ତାହା ଯୁଗ ଯୁଗ ଧରି ରହିଥିବ।
କିଶୋର ସ୍ୱାଇଁଙ୍କର ସେ ଗୋଟେ ପ୍ରଥମ ସୃଷ୍ଟି ସମ୍ଭାର ଗୋଟେ ସଂକଳିତ ହେଲା ଏବଂ ଇଏ ଗୋଟେ ଓଡ଼ିଆ ସାରସ୍ୱତ ଜଗତଙ୍କ ଗୋଟେ ବହୁମୂଲ୍ୟ ଅବଦାନ ସେ ଦେଇଛନ୍ତି। ଏ ବହିଟି ମୁଁ ଆମୂଳଚୂଳ ପଢ଼ିଥିଲି। 38ଟି ଅତି ସୁନ୍ଦର ପ୍ରବନ୍ଧ, ସୁନିର୍ବାଚିତ ପ୍ରବନ୍ଧ ଏ ସ୍ଥାନ ପାଇଛି ଏବଂ ସେ ପ୍ରବନ୍ଧ ଗୁଡ଼ିକ ଏତେ ସରଳ ଭାଷାରେ ଲିଖିତ ହେଇଛି, ଏତେ ତଥ୍ୟ ସମ୍ବଳିତ ହେଇଛି ଏବଂ ଭାରତର ସମସ୍ୟା ହେଉ, ରାଜନୈତିକ ସମସ୍ୟା ହେଉ, ଶିକ୍ଷାଗତ ସମସ୍ୟା ହେଉ, ସାମାଜିକ ସମସ୍ୟା ହେଉ, ସବୁର ସୁନ୍ଦର ମୂଲ୍ୟାୟନ ହେଇଛି ଏବଂ ଏହାର ଗୋଟେ ନିଶ୍ଚିତ ଭାବରେ ଆମେ ଆଶା କରିବା ଓଡ଼ିଶାର ପାଠକ ମହଲରେ ଏ ଆଦୃତ ହେବ ଏବଂ ଏ ପୁସ୍ତକ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କିଶୋର ସ୍ୱାଇଁ ଆହୁରି ଆଗେଇବେ, ଏଭଳି ଅନେକ ପ୍ରବନ୍ଧ ପୁଣି ସଂକଳିତ ହେବ।
ସେହିପରି କାର୍ଯ୍ୟକ୍ରମରେ ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରତ୍ୟୁଷ ମାନ୍ଧାତାଙ୍କୁ ପୁସ୍ତକର ମୁଖବନ୍ଧ ଚିତ୍ର ପାଇଁ ମାନସ କଲ୍ୟାଣ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଅନୁଷ୍ଠିତ ଏକ ଚିତ୍ରକଳା ପ୍ରଦର୍ଶନୀର ଚିତ୍ରକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।